ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଏସିଆ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନ ରାମଚରିତ ମାନସ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟାଃ ପତये ନମଃ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାଘବେନ୍ଦ୍ର ସରକାର, ଜଗଜ୍ଜନ ଶ୍ରୀ ଜାନକୀ ମହାରାଣୀ, ଭୂତଭାବନ ଶଙ୍କର, ମାତା ପାର୍ବତୀ, ବୃନ୍ଦାବନ ବିହାର ରାଧାରାଣୀ, ରାମ ଦରବାର ପଦପଙ୍କଜ ଭୃଙ୍ଗର ଶ୍ରୀ ହନୁମାନଜୀ, ଭଗବାନଙ୍କର ଅହେତୁକୀ କୃପା ଦୀର୍ଘ 33 ବର୍ଷ ଧରି ଏହି ପଞ୍ଚବତୀ ଗ୍ରାମରେ ଶ୍ରୀରାମଚରିତ ମାନସ ଚାଲୁ ରହିଛନ୍ତି। ତେଣୁ ରାମନାମର ମାହାତ୍ମ୍ୟ ତୁଳସୀଙ୍କ ଭାଷାରେ, ରାମନାମ ଶବ୍ଦ ଭାଇରେ ଯେତେ ଦୂର ଯାଏ, ବ୍ରହ୍ମହତ୍ୟା ଗୋହତ୍ୟାଦି ଛାଡ଼ି ନ ପଳାଏ। ଏହି ନ୍ୟାୟରେ ଯେତେ ପ୍ରକାର ମେଲୋଡ଼ି, ଯେତେ ପ୍ରକାର ସାମାଜିକ ନାଟକ ଯାହା ହେଉନା କାହିଁକି, ଯାବସ୍ଥାସ୍ୟତି ଗିରୟଃ ସରିତସ୍ୟ ମହୀତଳେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେତେ ଦିନ ପର୍ଯ୍ୟନ୍ତ ନଦୀ, ନାଳ, ପାହାଡ଼, ପର୍ବତ ରହିଛି, ସେହି ପର୍ଯ୍ୟନ୍ତ ରାମନାମ କୀର୍ତ୍ତି ରହିଛି। ତେଣୁ ଭଗବାନଙ୍କର ନାମ ଏକମାତ୍ର କେବଳ ସମର୍ଥ। ସୋ କେବଳ ଭଗତନ ହିତ ଲାଗି। ଭଗବାନ ଆଜି ଯଦି ପ୍ରକୃତରେ ଧରାପୃଷ୍ଠକୁ ଆସିଥାନ୍ତି ଭକ୍ତର ହିତ ପାଇଁ। ତେଣୁ କଳିଯୁଗରେ ଯଦି କିଛି ଅବଲମ୍ବନ ଥାଏ, ରାମ ନାମ ଅବଲମ୍ବନ ଏକ ନାହିଁ କଲି କର୍ମ ନ ଭଗତ ବିବେକ। କର୍ମ, ଭକ୍ତି, ବିବେକ ଏ ତିନିଟିକୁ ତ୍ୟାଗ ଦେଲେ କେବଳ ଏକମାତ୍ର ରାମ ନାମ ସମ୍ବଳ। ତେଣୁ ଇଏ ଯେତେ ଦୂର ପର୍ଯ୍ୟନ୍ତ ଭଗବତ କଥା ସଞ୍ଚାର ରହିଛନ୍ତି, ସେଇ ପର୍ଯ୍ୟନ୍ତ ଲୋକ ରାମ ନାମ କରିବାରେ ଆଗ୍ରହ ପ୍ରକାଶ ବି କରିଥାନ୍ତି।
ଏହି ରାମଚରିତ ମାନସ ଯାହା ଆଜିକା ଦିନରେ ଧୀରେ ଧୀରେ ସାମାଜିକ ସ୍ତରରେ ଲୋପ ପାଇବାକୁ ବସିଲାଣି, ଆଉ ଦେଖିବାକୁ ମଧ୍ୟ ମିଳୁନାହିଁ। କିନ୍ତୁ ଦେଖିବାକୁ ମିଳୁଛି ମେଲୋଡ଼ି, ଅପେରା, ରେକର୍ଡ ଡ୍ୟାନ୍ସ ଭଳି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ବାଦ ଦେଇ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ପଞ୍ଚବତୀ ଗ୍ରାମର ମା ସନ୍ତୋଷୀ ମନ୍ଦିର ପ୍ରାଙ୍ଗଣରେ ଆଜକୁ ପ୍ରାୟ 33 ବର୍ଷ ହେବ ପାରମ୍ପରିକ ରୀତି ଅନୁସାରେ ପାଳନ କରାଯାଉଛି ରାମଚରିତ ମାନସ।
ଏଇ ରାମଚରିତ ମାନସ ନବାନ୍ନ ପାରାୟଣର ଆମେ 1983 ମସିହାରୁ ଆରମ୍ଭ କଲୁଣି। ବର୍ତ୍ତମାନକୁ 33 ବର୍ଷ ଏଠାରେ କରାଗଲାଣି। ତିନି ଜାଗାରେ ବର୍ତ୍ତମାନ କରାଯାଇଥିଲା, ଏଇଟା ବର୍ତ୍ତମାନ ଚାଲିଛି। ଏଇଠି ଗ୍ରାମର ସମସ୍ତଙ୍କ ସହଯୋଗରେ, ପାଖାପାଖି ଗ୍ରାମର ଯେଉଁ ସହଯୋଗରେ, ବିଭିନ୍ନ ଆମର ବ୍ୟାସଙ୍କ ଆଦୃତ ସହଯୋଗରେ, ତତ୍ସଙ୍ଗେ ବିଭିନ୍ନ ବକ୍ତା ଆସି 9 ଦିନ ବ୍ୟାପୀ ରହି ଆମମାନଙ୍କୁ ସବୁ ଏଇ ପୁରାଣର, ରାମଚରିତ ମାନସ ପୁରାଣର ଆଖ୍ୟାନ ସବୁ ବୁଝାଇ ସୁଝାଇ ଦେଉଛନ୍ତି। ତାଙ୍କର ପ୍ରେରଣାରେ, ବ୍ୟାସଙ୍କର ଆଶୀର୍ବାଦରେ ଗ୍ରାମର ସବୁ ମଙ୍ଗଳ ହେବାକୁ ଯାଇଛି। ରାମଚନ୍ଦ୍ରଙ୍କ ଦୟାରୁ ଗ୍ରାମର ମଧ୍ୟ ସବୁ ପ୍ରକାର ସୁବିଧା, ସହଯୋଗ, ଶାନ୍ତି ଭାବେ ସବୁ ପ୍ରକାର କାମ ହେଉଛି ଏବଂ ସମସ୍ତ ମନୋକାମନା ସିଦ୍ଧ ଯୋଗୁଁ ଆମେ ଏଇ ରାମଚରିତ ମାନସ ବର୍ଷ ବର୍ଷ ଧରି କରି ଆସୁଅଛୁ। ଏଇ ପାଣ୍ଠି ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ ହିଁ ଆଦାୟ ହେଉଛି। କିଏ କିଛି ଦେବାକୁ ନାହିଁ, କିଏ କାହାକୁ ମାଗିବାକୁ ନାହିଁ। ସମସ୍ତେ ଯାହା ଇଚ୍ଛା ଅନୁସାରେ ସେ ଦେଇ ଏ କାମ କରାଯାଉଛି।
ଏହି ପ୍ରବଚନ ଜ୍ଞାନଯଜ୍ଞକୁ ଶ୍ରୋତା ଭକ୍ତ ସହ ବହୁ ସଂଖ୍ୟାରେ ଗ୍ରାମବାସୀଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଏହି ରାମଚରିତ ମାନସ କାର୍ଯ୍ୟକ୍ରମ ଦ୍ୱାରା ସୃଷ୍ଟି ହୋଇଛି ଭାଇଚାରାର ପରମ୍ପରା।
ଆପଣମାନେ ଦାରୁଭୂତ ମୁରାରୀ ହେଲା ଭଳି ଚୁପଚାପ ହେଇ ଏମିତି ବସିଲେ କେମିତି ହବ ଯେ? ମୋ ସହିତ ସହଯୋଗ କରିବେ ନା ମା ମାନେ, ବାବା ମାନେ? 3 ଦିନ ଧରି ମୁଁ ଆପଣମାନଙ୍କ ସମ୍ମୁଖରେ ଇଏ ଦିବ୍ୟ ପବିତ୍ରମୟ ରାମ କଥାକୁ କହିବାର ଅପୂର୍ବ ସୁଯୋଗ ପ୍ରାପ୍ତି ହେଇଥିଲି। ଆଜି ମୋର ହେଉଛି ଇଏ ମଞ୍ଚରୁ ବିଦାୟ ନେବାର ଅନ୍ତିମ ସନ୍ଧ୍ୟା। ତେବେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ମୋ ସହିତ ସହଯୋଗ କରିବେ।
ରାମଚରିତ ମାନସ ଲୋପ ପାଇବ, ଏଇଟା ତ ମୋ ନଲେଜରେ ସେମିତି ନାହିଁ କିଛି। ଲୋପ ପାଇବନି, କାରଣ କେବେ ରାମଚରିତ ମାନସ ଲେଖା ହେଇଛି ଅବଶ୍ୟ ମୋର ଆଇଡ଼ିଆ ନାହିଁ। ତୁଳସୀ ଦାସଙ୍କର ଗ୍ରନ୍ଥ ଯାହା ବର୍ତ୍ତମାନ ବି ଚାଲିଛି, ଆଉ ତା ଯୋଗୁଁ ବହୁତ ଲୋକ ବି ପେଟ ପୋଷୁଛନ୍ତି, ପରିବାର ବି ଚଳୁଛି ସେଇ ରାମଚରିତ ମାନସରେ। ତେଣୁକରି ରାମଚରିତ ମାନସ କେବେ ବି ଲୋପ ପାଇବନି। ଆଜିକା ସମାଜରେ ମେଲୋଡ଼ି ଆଉ ସାମାଜିକ ନାଟକ, ହଁ, ସେଗୁଡ଼ାକ ପ୍ରାଧାନ୍ୟ ଦିଆଯାଉଛି। ଇନ୍ the sense, main କଥା ହେଲା ନଗ୍ନତାଟା ଆଜିକାଲି ସଂସାରରେ ସମସ୍ତଙ୍କୁ ପ୍ରିୟ ହୋଇଯାଇଛି। ଯେକୌଣସି ପିଲାଙ୍କୁ କିମ୍ବା ଲୋକଙ୍କୁ ଯଦି ଖରାପ ଜିନିଷଟା ଗୋଟେ କୁହାଯାଏ, ତାହେଲେ ସେମାନେ ସେଇଟାକୁ ଭଲ ଭାବରେ ଆକ୍ସେପ୍ଟ କରିବେ। କିନ୍ତୁ ଭଲ ଜିନିଷଟା କହିଲେ କେହି ବି ଆକ୍ସେପ୍ଟ କରିବେନି। କିନ୍ତୁ ଲାଷ୍ଟ ଫାଇନାଲି ଯେତେବେଳେ ସେମାନଙ୍କର ଅନୁଭୂତି ହେବ କିମ୍ବା ତାଙ୍କର ଜ୍ଞାନ ଉଦୟ ହେବ, ସେତେବେଳକୁ ଆଉ କିଛି ନଥାଏ। ସେତେବେଳେ ସେମାନେ କହିବେ ଯେ ଆଗରୁ କରିଥିଲେ ହୁଏତ ଭଲ ହୋଇଥାନ୍ତା। ଆଉ ମୋର ଏଇଟା କର୍ମକୁ ଆସିଲା। ରାମ ନାମ, ଆକ୍ଚୁଆଲି ରାମ ନାମର ହେଉଛି ମହତ୍ତ୍ୱ ଅଲଗା। ମୁଁ ତ ସେ ବିଷୟରେ କିଛି କହିପାରିବିନି, କାରଣ ସଂକ୍ଷେପ ସମୟ, ଆମର ବକ୍ତା ଆସିବା ଟାଇମ୍ ହେଲାଣି। ଆଉ କେତେ ରାମ ନାମ ଉପରେ ତ ବହୁତ ବକ୍ତା ବହୁତ କିଛି କହିବେ, କିନ୍ତୁ ରାମ ନାମର ମହତ୍ତ୍ୱ ହେଉଛି, ମୁଁ ଯେତିକି ଜାଣିଛି, ରାମ ନାମଟା ଯେଉଁ ପର୍ଯ୍ୟନ୍ତ ଶୁଭାଯିବ, ଯେତେ ପର୍ଯ୍ୟନ୍ତ, ଯେତେ ଦୂର ପର୍ଯ୍ୟନ୍ତ ଶୁଭାଯିବ, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାରର ବିଘ୍ନ କି କୌଣସି ପ୍ରକାରର ମାନସିକ ଦୁଶ୍ଚିନ୍ତା ସେସବୁ ଆସିବ ନାହିଁ। ଏହି ପ୍ରକାରର ମହତ୍ତ୍ୱ ଅଛି ରାମ ନାମର। ଆଉ ଗାଁ ଲୋକମାନଙ୍କର ସହଯୋଗ ବି ସେଇଭଳିଆ ମିଳୁନି, କାରଣ ଆମ ଗାଁରେ ବହୁତ ପ୍ରକାରର ଚିନ୍ତାଧାରା, ମାନସିକତାର ପରିବର୍ତ୍ତନ ଦରକାର, ଯେଉଁଟାକି ଏମାନଙ୍କର ହେବନି। କାରଣ ମୋତେ ହେଲାଣି 40 ବର୍ଷ, 40 ବର୍ଷରେ 33 ବର୍ଷ ହେଲା ମାନସ ହେଲାଣି, କିନ୍ତୁ ଗାଁ ଲୋକଙ୍କର ମାନସିକର ପରିବର୍ତ୍ତନ ନାହିଁ। ତେଣୁକରି ରାମ ନାମ ଏମାନଙ୍କ ପାଇଁ କ'ଣ, ହୁଏତ ତାଙ୍କ ପାଇଁ କ'ଣ ହେଇଥିବ ଭଗବାନ ଜାଣନ୍ତି। ମେନ୍ ହେଲା ରାମ ନାମ ଉଚ୍ଚାରଣ ଆଉ ଆଚରଣ ଦୁଇଟାରେ ଯଦି ସେମ୍ ସେମ୍ ରହିବ ତାହେଲେ ଠିକ୍ ହେବ, ନହେଲେ ଖାଲି ଉଚ୍ଚାରଣ କଲେ ହେବନି କି ଆଚରଣ କଲେ ହେବନି। ଉଚ୍ଚାରଣ ପ୍ଲସ୍ ଆଚରଣ ଦୁଇଟା ଜାଗା ଯଦି ହେବ ତାହେଲେ ପାର୍ଲାରରେ ଚାଲିବ, ନହେଲେ ତ ଇମ୍ବାଲାନ୍ସ ହେବ, ଆକ୍ସିଡେଣ୍ଟ ସିଓର।
ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଗ୍ରାମବାସୀଙ୍କ ସହିତ ବ୍ୟାସଦେବ ଶ୍ରୀ ଆଦିତ୍ୟ କୁମାର ତ୍ରିପାଠୀ, ବ୍ୟାସଦେବ ଶ୍ରୀ ଅଜିତ କୁମାର ତ୍ରିପାଠୀ, ସରପଞ୍ଚ ଗୋକୁଳ ଚନ୍ଦ୍ର ଦୋରା, ଗଣେଶ ସାହୁ, ଶ୍ରୀନିବାସ ପାଢ଼ୀ, ବଳରାମ ସାହୁ, ରମେଶ ଚନ୍ଦ୍ର ପାଢ଼ୀ, ହରିହର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ମୋହନ ନାୟକ, ଶ୍ରୀହରି ଦୋରା ଏବଂ ବହୁ ଯୁବପିଢ଼ି ବଢ଼େଇଛନ୍ତି ସହଯୋଗର ହାତ। Bureau report, Asia news.